Hello friends, welcome to Chemical Thermodynamics lecture number 18. ତ ଆଜି ଆମର କ'ଣ ପଢ଼ିବାର ଥିଲା? ଆଜି ଆମର ଏନ୍ଥାଲପି ଅଫ୍ ସଲଭେସନ୍ ପଢ଼ିବାର ଥିଲା। କିନ୍ତୁ ଏନ୍ଥାଲପି ଅଫ୍ ସଲଭେସନ୍ ପଢ଼ିବା ଆଗରୁ ଆମକୁ ଆଉ ଗୋଟେ ଟର୍ମ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ଲାଟିସ୍ ଏନର୍ଜି। ତ ଫାର୍ଷ୍ଟ ଆଜି ଆମେ ଲାଟିସ୍ ଏନର୍ଜି ବିଷୟରେ ପଢ଼ିବା। ଲାଟିସ୍ ଏନର୍ଜି ବିଷୟରେ ତୁମେମାନେ କେମିକାଲ ବଣ୍ଡିଂ ଚାପ୍ଟରରେ ପଢ଼ିଥିବ, ନହେଲେ ବି ଏଇ ଲେକ୍ଚରରେ ତୁମେ ପୁରା ଜାଣିପାରିବ କି ଲାଟିସ୍ ଏନର୍ଜି କ'ଣ, କେମିତି କାଲକୁଲେଟ୍ ହୁଏ, ଏସବୁ ବିଷୟରେ ଜାଣିପାରିବ। ତ ଲାଟିସ୍ ଏନର୍ଜି କହିଲେ କ'ଣ ବୁଝ? ଲାଟିସ୍ କହିଲେ ଫାର୍ଷ୍ଟ କ'ଣ ବୁଝ? ଗୋଟେ କ୍ରିଷ୍ଟାଲ ଲାଟିସ୍ ମାନେ କିଛି ଗୋଟେ ଅର୍ଡ଼ର ଆରେଞ୍ଜମେଣ୍ଟ। କ୍ରିଷ୍ଟାଲ କ'ଣ? କିଛି ଗୋଟେ ଅର୍ଡ଼ର ଆରେଞ୍ଜମେଣ୍ଟ। ତ ଗୋଟେ ସ୍ପେସ୍ରେ କିଛି ଗୋଟେ ଅର୍ଡ଼ର ଆରେଞ୍ଜମେଣ୍ଟ ହେଉଛି କେତେ ଏରିଆରେ ନେଇକି, ତ ସେଇ ଅର୍ଡ଼ର ଆରେଞ୍ଜମେଣ୍ଟଟାକୁ ଆମେ କ'ଣ କହୁ ନା ଲାଟିସ୍। ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ସବୁଠୁ କମନ୍ ଏକ୍ଜାମ୍ପଲ୍ ଆମର ଯେଉଁଟା NaCl, ଖାଇବା ଲୁଣ। ତ ସେଇଟା କେଉଁଥିରୁ ହୁଏ ନା Na+ ଆୟନରୁ, ଗ୍ୟାସିୟସ୍ ଷ୍ଟେଟ୍ରେ ଅଛି, ପ୍ଲସ୍ Cl- ion gaseous ଷ୍ଟେଟ୍ରେ। ତ ଏଇ ଦୁଇଟା ମିଶିକି ଆମକୁ କ'ଣ ଦିଅନ୍ତି? NaCl ଦିଅନ୍ତି। ତ NaClକୁ ଭାଙ୍ଗିଲେ ଆମକୁ କ'ଣ ମିଳେ? Na+ ଆୟନ ଆଉ Cl- ଆୟନ ମିଳେ, ଆମେ ଜାଣିଛୁ। ତାହେଲେ NaClଟା କେଉଁଥିରୁ ଫର୍ମ ହେଉଥିବ? Na+ରୁ ଆଉ Cl- ଆୟନରୁ। ତ Na+ ଆଉ Cl- ଆୟନ ଗ୍ୟାସିୟସ୍ ଷ୍ଟେଟ୍ରେ ଥାନ୍ତି, କିନ୍ତୁ ଆମର ଯେଉଁ NaClଟା ଫର୍ମ ହୁଏ ସେଟା ହେଲା ଆମର ସଲିଡ୍ ଷ୍ଟେଟ୍ରେ ଥାଏ। ତ ଏଇଟା କ'ଣ ପାଇଁ ଫର୍ମ ହୁଏ? କିଛି ଗୋଟେ ଜିନିଷ ଫର୍ମ ହେଉଛି ମାନେ ଏଇଟା ଷ୍ଟେବୁଲ୍ ହେଲା। Na+ ଆଉ Cl- ରୁ ଯଦି NaClଟା ଫର୍ମ ହେଉଛି, ତା ମାନେ NaClଟା Na+ ଆଉ Cl- ଆୟନଠୁ ଷ୍ଟେବୁଲ୍। ଷ୍ଟେବୁଲ୍ ଯଦି କ'ଣ ପାଇଁ ଷ୍ଟେବୁଲ୍ ନା ଏଇଟାର ଏନର୍ଜି ନିହାତି ଭାବରେ Na+ ଆଉ Cl- ର ଏନର୍ଜିଠୁ କମ୍ ହେଉଥିବ, ତ ସେଥିପାଇଁ ଷ୍ଟେବୁଲ୍। ତ ଏଇ ଯେଉଁ ଫର୍ମେସନ୍ଟା କ'ଣ ହେଉଛି ନା ଏନର୍ଜି ଆମର କ'ଣ ହେଉଛି? ରିଲିଜ୍ ହେଉଛି। ଆଉ ଗୋଟେ ମୋଲ୍ NaCl form ହେବ ଯେତେବେଳେ Na+ ଆୟନ ଆଉ Cl- ଆୟନରୁ, ସେତେବେଳେ ଯେତିକି ଏନର୍ଜି ଆମର ରିଲିଜ୍ ହେବ ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା ଲାଟିସ୍ ଏନର୍ଜି, L ଲେଖିପାରିବା। ତ ଏଇଟା ତ ଲାଟିସ୍ ଏନର୍ଜିକୁ ତୁମକୁ ଡିଫାଇନ୍ କରିବାକୁ ହେଲେ ତୁମେ କ'ଣ କହିବ ନା ଏମାଉଣ୍ଟ ଅଫ୍ ଏନର୍ଜି ରିଲିଜ୍ ହେଲା। କିଛି ଜିନିଷ ଫର୍ମ ହେଉଛି ମାନେ କ'ଣ ହେଉଛି? ଏନର୍ଜି ରିଲିଜ୍ ହେଉଛି। ତ ଏମାଉଣ୍ଟ ଅଫ୍ ଏନର୍ଜି ରିଲିଜ୍ଡ କେତେବେଳେ ନା ଯେତେବେଳେ when one mole of an ionic compound, ଏଠି ସିନା ଏକ୍ଜାମ୍ପଲ୍ ନେଇଛେ NaCl ର, କିନ୍ତୁ କିଛି ବି କମ୍ପାଉଣ୍ଡ ହେଇପାରେ। ତାହେଲେ ଲାଟିସ୍ ଏନର୍ଜି ହେଲା amount of energy released when one mole of ionic compound is formed from its cation and anion at gaseous state. ତ ତୁମେ ଏଇଟାକୁ ନୋଟ୍ କରିପାରିବ। ଲାଟିସ୍ ଏନର୍ଜି ହେଉଛି, ଆଉ ଥରେ କହିଦେଉଛି, ଏମାଉଣ୍ଟ ଅଫ୍ ଏନର୍ଜି ରିଲିଜ୍ଡ। କେତେବେଳେ ରିଲିଜ୍ ହେଉଛି ନା ଯେତେବେଳେ one mole of ionic compound form ହେଉଛି, when one mole of ionic compound is formed from its cation and anion at gaseous state. Cation ଆଉ anion gaseous state ରେ ଅଛନ୍ତି ଯେତେବେଳେ, ସେଇଠୁ ଯେତେବେଳେ ୱାନ୍ ମୋଲ୍ ଆମର କମ୍ପାଉଣ୍ଡ ଫର୍ମ ହେଉଛି, ଯେଉଁ ଏନର୍ଜି ରିଲିଜ୍ ହେଉଛି ଆମେ ତାକୁ ଲାଟିସ୍ ଏନର୍ଜି କହିଲେ। ହେଲା, ଏ ସେମ୍ ଜିନିଷକୁ ତୁମେ ଆଉ ଗୋଟେ ୱେରେ ବି ଲେଖିପାରିବ। ସପୋଜ୍ NaCl solid ଫର୍ମରେ ନେଲ, ଏଇଟା ତୁମେ ଭାଙ୍ଗିକି ଦେଲା, କ'ଣ ଦେଲା ନା Na+ ଆୟନ ଯେଉଁଟାକି ଗ୍ୟାସିୟସ୍ ଷ୍ଟେଟ୍ରେ ପ୍ଲସ୍ Cl- ଆୟନ ଯେଉଁଟାକି ଗ୍ୟାସିୟସ୍ ଷ୍ଟେଟ୍। କିଛି ଜିନିଷକୁ ଭାଙ୍ଗିଲା ମାନେ ତୁମର କ'ଣ ହେଲା ନା ଏନର୍ଜିଟା ଦରକାର ହେଲା। ହେଲା, ତ ତୁମେ ଲାଟିସ୍ ଏନର୍ଜିକୁ ଆଉ ଗୋଟେ ୱେରେ ବି ଏମିତି ଡିଫାଇନ୍ କରିପାରିବ ନା it is the amount of energy needed. କେତେବେଳେ ନିଡେଡ଼ ନା to break one mole of NaCl, to break one mole of ionic compound. ଏଇଟା NaCl ପାଇଁ, ଏଇଠି ଆମେ NaCl ର ଏକ୍ଜାମ୍ପଲ୍ ନେଇଛୁ। ତ ତୁମେ କିନ୍ତୁ ଲେଖିଲା ବେଳେ ଡେଫିନେସନ୍ କ'ଣ କହିବ? ଗୋଟେ ଡେଫିନେସନ୍ ମୁଁ ଅଲରେଡ଼ି କହିଲି, amount of energy released when one mole of ionic compound is formed from cation and anion at gaseous state. ହେଲା, ନହେଲେ ତୁମେ ଏଇଟା ଲେଖିପାରିବ ଏମାଉଣ୍ଟ ଅଫ୍ ଏନର୍ଜି ରିକ୍ୱାର୍ଡ଼ କ'ଣ ପାଇଁ ନା to break one mole of ionic compound into its cation and anion at gaseous state. ତ ବୁଝିହେଲା ପୁରା ଲାଟିସ୍ ଏନର୍ଜି କ'ଣ? ଆଇଦର ଏନର୍ଜି ରିଲିଜ୍ କରିକି ଲେଖିପାରିବ ଯେତେବେଳେ ଫର୍ମ ହେବ, ନହେଲେ ଭାଙ୍ଗିଲେ ଏନର୍ଜି ରିକ୍ୱାର୍ଡ଼ ବୋଲି କରିକି ଲେଖିପାରିବ। ବୁଝିଲେ? କିନ୍ତୁ ଏ ଯେଉଁ ଲାଟିସ୍ ଏନର୍ଜି ହେଉଛି, ଏଇ ଲାଟିସ୍ ଏନର୍ଜିଟାକୁ ଆମେ ଡାଇରେକ୍ଟଲି ଏଇ ରିଆକ୍ସନ୍ କି ଏଇ ରିଆକ୍ସନ୍ରୁ ଡିଟରମିନ୍ କରିପାରିବା ନାହିଁ, ହେଲା। ତ ଯେହେତୁ ଆମେ କରିପାରିବା ନାହିଁ, ଆମେ ଆକୁ ଆଉ ଗୋଟେ ୱେରେ କାଢ଼ିପାରିବା, ଇନଡାଇରେକ୍ଟ ୱେରେ, ଯେଉଁଟାକୁ ଆମର ଜଣାଯାଏ କାହା ଦ୍ୱାରା ନା Born Haber cycle, BORN Born Haber, HABER, Born Haber ସାଇକେଲ୍ସରେ use କରିକି ଆମେ ଲାଟିସ୍ ଏନର୍ଜି କାଢ଼ିପାରିବା, ହେଲା। କିନ୍ତୁ ଲାଟିସ୍ ଏନର୍ଜି କାଢ଼ିବା ଆଗରୁ ମୁଁ ତୁମକୁ ଗୋଟେ ଜିନିଷ କହିଦେଉଛି, ଲାଟିସ୍ ଏନର୍ଜି ଆଉ ଆମର ଏନର୍ଜି ଆଉ ବା ହିଟ୍ ଅଫ୍ ଫର୍ମେସନ୍ ଭିତରେ ଡିଫରେନ୍ସ କ'ଣ? ବହୁତ ପିଲା କନଫ୍ୟୁଜ୍ ହେଇଯାନ୍ତି, ସେଥିପାଇଁ ମୁଁ ଏଟାକୁ ଫାଷ୍ଟ କ୍ଲିୟର୍ କରିଦେବି। ଲାଟିସ୍ ଏନର୍ଜି ତୁମର କ'ଣ ହେଲା ନା Na+ gaseous ଷ୍ଟେଟ୍ରେ ରହିଲା। ଏକ୍ଜାମ୍ପଲ୍ ନେଉଛୁ ଆମେ Na ପ୍ଲସ୍ର, କିଛି ବି ଆନାୟନ କାଟାୟନ ହେଇପାରେ। କ୍ଲୋରିନ୍ ମାଇନସ୍ ତୁମର ଗ୍ୟାସିୟସ୍ ଷ୍ଟେଟ୍ରେ ରହିଲା, ତୁମର ସେଇଥିରୁ NaCl form ହେଲା ସଲିଡ୍ ଷ୍ଟେଟ୍ରେ। ତ ଯେତିକି ଏନର୍ଜି ଫର୍ମେସନ୍ରେ ରିଲିଜ୍ ହେଲା, ତାକୁ ଆମେ କ'ଣ କହିଲୁ? ଲାଟିସ୍ ଏନର୍ଜି, ଲାଟିସ୍ ଏଚ୍ ହେଲା, del lattice H, lattice energy ବୋଲି କହିଲୁ ଆମେ ତାକୁ। କିନ୍ତୁ ହିଟ୍ ଅଫ୍ ଫର୍ମେସନ୍ ବା ତାକୁ ଆମେ କେମିତି ଡିଫାଇନ୍ କରିବା ସେମ୍ ରିଆକ୍ସନ୍ ପାଇଁ ନା Na ନେବା ସଲିଡ୍ ଷ୍ଟେଟ୍ରେ। ସୋଡ଼ିୟମଟା କେଉଁ ଷ୍ଟେଟ୍ରେ ମିଳେ ଜେନେରାଲି ତୁମକୁ? ସୋଡ଼ିୟମ ହେଲା ତୁମକୁ ଜେନେରାଲି ସୋଡ଼ିୟମ ମେଟାଲ ହିସାବରେ ମିଳେ ସଲିଡ୍ ଷ୍ଟେଟ୍ରେ। ପ୍ଲସ୍ କ୍ଲୋରିନ୍ ବି ନେବା ତାର ମୋଷ୍ଟ ଷ୍ଟେବୁଲ୍ ଷ୍ଟେଟ୍ରେ। କ୍ଲୋରିନ୍ର ମୋଷ୍ଟ ଷ୍ଟେବୁଲ୍ ଷ୍ଟେଟ୍ କ'ଣ? Cl2। ଏଇ ଦୁଇଟା ମୋଷ୍ଟ ଷ୍ଟେବୁଲ୍ Cl2 gaseous ଷ୍ଟେଟ୍ରେ ରୁ ଫର୍ମ ହେବ ଆମର NaCl solid. Equation balance ପାଇଁ ଏଠି ଆମେ ଲେଖିବା କ'ଣ? ହାଫ୍। ନା ଯେତେବେଳେ ଗୋଟେ କମ୍ପାଉଣ୍ଡ ଫର୍ମ ହେଉଛି from its elements at its reference state ବା ମୋଷ୍ଟ ଷ୍ଟେବୁଲ୍ ଷ୍ଟେଟ୍, ସେତେବେଳେ ଆମେ ୟାକୁ କ'ଣ କହୁ? ଏନ୍ଥାଲପି ଅଫ୍ ଫର୍ମେସନ୍। ଷ୍ଟାଣ୍ଡାର୍ଡ଼ ଷ୍ଟେଟ୍ରେ ଥିଲେ ଆମେ ଏଠି ଷ୍ଟାଣ୍ଡାର୍ଡ଼ ଲଗାଇଦେବୁ, ହେଲା। କିନ୍ତୁ ଯେତେବେଳେ ଆମର ସେଇ ସେମ୍ କମ୍ପାଉଣ୍ଡ ଫର୍ମ ହେବ ଫ୍ରମ୍ it's କାଟାୟନ୍ ଆଉ ଆନାୟନ୍ ଇନ୍ ଗ୍ୟାସିୟସ୍ ଷ୍ଟେଟ୍, ସେତେବେଳେ ଆମେ କହିବା ଲାଟିସ୍ ଏନର୍ଜି। ତ ବର୍ନ ହାବର ସାଇକେଲରେ ଆମର କ'ଣ ହୁଏ ନା ଆମେ ଏଇ ଯେଉଁ ଡେଲ୍ ଏଫ୍ ଏଚ୍କୁ ଆଉ ଡିଫରେଣ୍ଟ ଏନର୍ଜି ଗୁଡ଼ା ଟର୍ମ ଯେଉଁଟାକି ଆମେ ପଢ଼ିବା, ସେସବୁକୁ ୟୁଜ୍ କରିକି ଯେତେବେଳେ ଆମେ ଲାଟିସ୍ ଏନର୍ଜି କାଲକୁଲେଟ୍ କରିବା, ଗୋଟେ ସାଇକେଲ ଯେଉଁ ତିଆରି ହୁଏ, ଯେଉଁଟା ବର୍ନ ହାବର ଦେଇଥିଲେ, ସେଟାକୁ କ'ଣ କୁହାଯାଏ ନା ବର୍ନ ହାବର ସାଇକେଲ କୁହାଯାଏ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ସେଇ ସେମ୍ ଏକ୍ଜାମ୍ପଲ୍ ଆମେ ନେବା NaClଟା। ତ ଆମେ କ'ଣ ଲେଖିଲେ? Na ଲେଖିଲେ ସଲିଡ୍ ଷ୍ଟେଟ୍ରେ, ପ୍ଲସ୍ କ୍ଲୋରିନ୍ ତାର most stable state Cl2 gaseous ଷ୍ଟେଟ୍ରେ ଆମକୁ ଦେଲା କ'ଣ? NaCl solid. ଆଉ ଏଇଠି ଯେଉଁ ଏନ୍ଥାଲପି ଚେଞ୍ଜ ହେଲା, ତାକୁ ଆମେ କ'ଣ କହିବୁ? ଡେଲ୍ ଏଫ୍ ଏଚ୍ ହେଲା, ଏନ୍ଥାଲପି ଅଫ୍ ଫର୍ମେସନ୍ କହିବୁ। ଆଉ ଏ ସେମ୍ ଜିନିଷଟା ଆଚିଭ୍ କରିହେବ by a series of reaction. କେମିତି କରିହେବ ନା କ'ଣ ହେଉଛି, ଏନ୍ଏଟାକୁ ଆମେ ସବଲାଇମ୍ କରିପାରିବା। ସବଲାଇମ୍ କରିବା ମାନେ କ'ଣ? ଏନ୍ଏ ସଲିଡ଼କୁ ଫାଷ୍ଟ ଆମେ କ'ଣ କରିବା? ଏନ୍ଏ ଗ୍ୟାସ୍ରେ କନଭର୍ଟ କରାଇବା। ସବଲିମେସନ୍, ସଲିଡ଼ରୁ ଗ୍ୟାସ୍ ହେଲା। ତ ଏଇଠି ଯେଉଁ ଏନ୍ଥାଲପିଟା ହେଲା, ଏଇଟା କ'ଣ? ଡେଲ୍ ସବଲିମେସନ୍ ଏଚ୍, ଯେଉଁଟା ତୁମେ କାଢ଼ିପାରିବ ହେଲା। ଆଉ ଏଇଟା କ'ଣ? ପଜିଟିଭ୍। ଆମର ସବଲିମେସନ୍ ଏନର୍ଜି ଦେଉଛୁ ନା, ସଲିଡ଼ରୁ ଗ୍ୟାସ୍ କରିବାକୁ ଆମେ ଏନର୍ଜି ଦେଉଛୁ, ପଜିଟିଭ୍। ତାପରେ କ'ଣ ହେବ ନା ଯେତେବେଳେ ସୋଡ଼ିୟମ୍ ଆଟମ୍ ଗ୍ୟାସ୍ ଫେଜ୍ରେ ଆସିଲା, ଆମେ ଏଇଠୁ ଇଲେକ୍ଟ୍ରନ୍ ଗୋଟେ କାଢ଼ି ନେଇଯିବା। ମାନେ ଆମେ ସୋଡ଼ିୟମର କ'ଣ କରେଇବା? ଆୟନାଇଜେସନ୍ କରେଇବା।
ତ ଏଇଠି ଯେଉଁ ଏନର୍ଜି ଇନଭଲ୍ଭ ହେବ, ତାକୁ ଆମେ ଆୟନାଇଜେସନ୍ ଏନର୍ଜି ବୋଲି କହିବା। ଏଠି ବି ଆମେ ଏନର୍ଜି ଦେଲୁ, ତ କ'ଣ ହେଲା? Na+ gaseous ଷ୍ଟେଟ୍ରେ ଆସିଲା। ତାପରେ ଆମେ ଯିବା କ୍ଲୋରିନ୍କୁ। ଏଠି ଅଛି ଆମର କ'ଣ? ହାଫ୍ Cl2। କିନ୍ତୁ ଆମର କ'ଣ କରିବାର ଅଛି? ଆମକୁ ଲାଟିସ୍ ଏନର୍ଜି କାଲକୁଲେଟ୍ କଲେ Na+ plus Cl- ଆଣିବାର ଅଛି। ତ ଏଇ ଯେଉଁ Cl2ଟାକୁ ଆମକୁ ଫାଷ୍ଟ କେଉଁଥିରେ କନଭର୍ଟ କରିବାକୁ ହେବ? ଫାଷ୍ଟ ଆମକୁ କନଭର୍ଟ କରିବାକୁ ହେବ Cl ଗ୍ୟାସ୍ରେ। ତ Cl2 ଭାଙ୍ଗିକି ଆମର ହେବ Cl। ତ ଏଠି କ'ଣ ଡିସୋସିଏସନ୍ ଏନର୍ଜି, ଭାଙ୍ଗିବାଟା କ'ଣ? ଡିସୋସିଏସନ୍ କଲେ ଆମେ ବଣ୍ଡକୁ ଭାଙ୍ଗିଲେ, ତ ଏଠି ଆମର ବଣ୍ଡ ଡିସୋସିଏସନ୍ ଏନର୍ଜି ଇନଭଲ୍ଭ ହେବ, ଯେଉଁଟାକୁ ଆମେ କହିବା ଖାଲି ଡିସୋସିଏସନ୍ ଏନର୍ଜି ବି କହିପାରିବା। ଆଉ ଏଠି କ'ଣ ଆମର ଗୋଟେ କ୍ଲୋରିନ୍ ଆଟମ୍ ଦରକାର ହେଉଛି। ତେଣୁ ଏଇଠି ଯେ ଆମକୁ ମିଳିବ କ'ଣ? Cl2କୁ ଭାଙ୍ଗିଲେ ମିଳିବ କ'ଣ ଆମକୁ? ଦୁଇଟା Cl ମିଳିବ, କିନ୍ତୁ ଆମେ ଏଠି ହାଫ୍ Cl2 ଧରୁଛୁ। ସେଥିପାଇଁ ଆମେ dissociation energy divided by 2 କରିଦେବା। ବୁଝିହେଲା? ଏବେ କ୍ଲୋରିନ୍ ଗ୍ୟାସ୍କୁ ଯଦି ଆମେ Cl- ଗ୍ୟାସ୍ରେ କରିବା, ତାହେଲେ ଏଠି କ'ଣ କରିବାକୁ ହେବ ନା ଆମକୁ ଗୋଟେ ଇଲେକ୍ଟ୍ରନ୍ଟା ଆଡ଼୍ କରିବାକୁ ହେବ, ହେଲା, ଯେଉଁଟାକୁ ଆମେ କ'ଣ କରିବା, ଯେଉଁ ଏନର୍ଜିଟାକୁ ଆମେ ଇଲେକ୍ଟ୍ରନ୍ ଆଫିନିଟି କହିବା। ବଣ୍ଡ ଡିସୋସିଏସନ୍ କରିବାକୁ ତୁମର ଏନର୍ଜି ଦରକାର ହେଲା, ତେଣୁ ଏଠି ତୁମେ ଲେଖିଲ ପଜିଟିଭ୍। କିନ୍ତୁ ଇଲେକ୍ଟ୍ରନ୍ଟା ଏଥିରେ ଯେତେବେଳେ ମାନେ ଆଡ଼୍ କରୁଛ, ସେଠି ତୁମର ଏନର୍ଜିଟା ନେଗେଟିଭ୍ ଏନର୍ଜି। ବୁଝିହେଲା? ଏବେ କ'ଣ କରିବା ନା ଆମେ ନା ଏଇ Na ଆଉ Cl, Na+ gaseous state ଆଉ Cl- gaseous ଷ୍ଟେଟ୍କୁ ମିଶେଇକି NaCl calculate କରିବା। ତ ଏଇଠି ଯେଉଁ Na+ ଆଉ Cl- ମିଶିକି ଯେତେବେଳେ NaCl form ହେବ, ସେଇଠି ଯେଉଁ ଏନର୍ଜିଟା ହେବ, ଆମେ ତାକୁ କ'ଣ କହିବା ନା ଲାଟିସ୍ ଏନର୍ଜି ବୋଲି କହିପାରିବା। ବୁଝିହେଲା? ଲାଟିସ୍ ଏନର୍ଜି ବୋଲି କହିପାରିବା, LE ବୋଲି ସର୍ଟରେ ଲେଖିପାରିବା। ଏଇଟା ଗୋଟେ ପ୍ରୋସେସ୍ ତୁମେ ଦେଖିନେଲ କେମିତି ରିଲେଟ୍ ହେଲା ଆମର ଏନ୍ଥାଲପି ଅଫ୍ ଫର୍ମେସନ୍ ଆଉ ଲାଟିସ୍ ଏନର୍ଜି। ବୁଝିଲେ? ତ ଆମକୁ କ'ଣ ଆମେ ଜାଣିଛନ୍ତି, ଆମ ଗୋଟେ ଲ ତୁମକୁ ପଢ଼େଇଥିଲି ହେସ୍ ଲ ବୋଲି। ହେସ୍ ଲରେ ଆମର କ'ଣ କୁହାହେଇଥିଲା ନା ଯଦି ଗୋଟେ ରିଆକ୍ସନ୍ଟେ ହେଲା, ଗୋଟେ ରିଆକ୍ସନ୍ ଏମିତି ଏରୁ ବି ହେଉଛି, ତାର ଏନର୍ଜି ଚେଞ୍ଜ ହେଲା ଡେଲ୍ ଏଚ୍। ସେଟା କିନ୍ତୁ ଫାଷ୍ଟ ଏରୁ ଯାଉଛି ଏକ୍ସକୁ, ଏକ୍ସରୁ ଯାଉଛି ୱାଇକୁ, ୱାଇରୁ ଯାଉଛି ବିକୁ। ଆ ପାଇଁ ଏନର୍ଜି ହେଲା ତୁମର ଡେଲ୍ H1, ଆ ପାଇଁ ଏନର୍ଜି ହେଲା ତୁମର ଡେଲ୍ H2, ଆ ପାଇଁ ଏନର୍ଜି ଚେଞ୍ଜ ହେଲା ତୁମର ଡେଲ୍ H3। ତ ଏକର୍ଡ଼ିଂ ଟୁ ହେସ୍ ଲ ତୁମର ଡେଲ୍ ଏଚ୍ଟା କ'ଣ ହେବ ନା ଯେଉଁ ବି ରିଆକ୍ସନ୍ ଦେଇକି ହେଉଥିବ initial to final product formation, ସବୁ ଇଣ୍ଟରମିଡ଼ିଏଟ୍ ଷ୍ଟେପ୍ରେ ଯେତିକି ଏନର୍ଜି ଇନଭଲ୍ଭ ହେଉଥିବ ସବୁଗୁଡ଼ାକୁ ମିଶାଇଦେବ। ଏଇଟା ହେସ୍ ଲରେ ଜାଣିଥିଲେ। ତ ସେଇ ସେମ୍ ହେସ୍ ଲକୁ ଆମେ ଆପ୍ଲାଏ କରିବା ଏଠି। ଯଦି ସେମ୍ ହେସ୍ ଲକୁ ଆପ୍ଲାଏ କଲେ ଆମେ କ'ଣ ଲେଖିପାରିବା ନା ଏଠି ଆମର କ'ଣ ଡାଇରେକ୍ଟ ରିଆକ୍ସନ୍ଟା ଯଦି ଦେଖିବା, ଏନ୍ଥାଲପି ଅଫ୍ ଫର୍ମେସନ୍, ତ ଡେଲ୍ ଏଫ୍ ଏଚ୍ଟା ଆମର କ'ଣ ହେବ? ଏଠି କ'ଣ enthalpy of sublimation, del sublimation H plus ionization energy plus ଏଠି କେତେ dissociation energy by 2 minus electron affinity minus ଏଠି ଏନର୍ଜି ରିଲିଜ୍ ହେଉଛି ମାଇନସ୍ ଲାଟିସ୍ ଏନର୍ଜି। ତ ଆମକୁ ଯଦି ଏଇ ସବୁ ଏନର୍ଜିର ଭ୍ୟାଲୁ ଜଣା ଅଛି, ତାହେଲେ ଆମେ ଲାଟିସ୍ ଏନର୍ଜିର ଭ୍ୟାଲୁ କାଢ଼ିପାରିବା। ପ୍ରୋବ୍ଲେମ୍ ଜେନେରାଲି ଲାଟିସ୍ ଏନର୍ଜି କାଢ଼ିବାକୁ ଦେଇଥାଏ, ନହେଲେ ଲାଟିସ୍ ଏନର୍ଜି ବି ଦେଇକି ଏସବୁ କିଛି ବି କାଢ଼ିବାକୁ ଦେଇଥିବ। ତ ଏଇଟା ହେଲା କ'ଣ ନା ଲାଟିସ୍ ଏନର୍ଜି ତୁମେ କେମିତି କାଲକୁଲେଟ୍ କରିବ। ଆଉ କ'ଣ, ଆଉ ଖାଲି ଗୋଟେ ମାଇଣ୍ଡରେ ଲାଟିସ୍ ଏନର୍ଜି କାହା କାହା ଉପରେ ଡିପେଣ୍ଡ କରେ, କ'ଣ ହୁଏ ନା Na+ ଗୋଟେ ଆୟନିକ୍, Cl- ଗୋଟେ ଆୟନିକ୍, ଦୁଇଟା ଆୟନ ମିଶିକି ଆମର ଗୋଟେ ଲାଟିସ୍ ଫର୍ମ କଲେ NaCl, କିଛି ଲାଟିସ୍ ଏନର୍ଜି ରିଲିଜ୍ ହେଲା। ଯେହେତୁ ଏଇଠି ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ରହୁଛି ସେଟା କ'ଣ ନା electrostatic force of attraction, F ତାକୁ ଧରିବା।
ଆଉ ସେଇଟା ଡିପେଣ୍ଡ କରେ କାହା ଉପରେ? କେ ଗୋଟେ constant, Q1 Q2 divided by R square. ଏଇଟା ପଢ଼ିଥିଲା, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଫିଜିକ୍ସରେ ପଢ଼ିଥିଲା। ତ ଯଦି Q1 Q2, Q1 କ'ଣ? ଚାର୍ଜ। ତ ଯଦି ଚାର୍ଜଟା ଅଧିକା ହୁଏ, ତାହେଲେ ଏଇ ଯେଉଁ ଆଟ୍ରାକ୍ସନ୍ ଫୋର୍ସଟା ଅଧିକା ହେବ। ତା ମାନେ କ'ଣ? ଲାଟିସ୍ ଏନର୍ଜି ବି ଆମର ଅଧିକା ହେବ। ଯେତେ ଅଧିକା ଆଟ୍ରାକ୍ସନ୍ ହେବ, ଲାଟିସ୍ର ଏନର୍ଜି ଆମର ସେତେ ଅଧିକା ହେବ। ତ ଏଇଟା ଡିପେଣ୍ଡ କରୁଛି କି ଆମର କାଟାୟନ ଆଉ ଆନାୟନ ଭିତରେ କେତେ ଚାର୍ଜ ଅଛି। ଆଉ ଏଇଟା inversely proportional R square. R square କ'ଣ ନା ଯେତେ ତୁମର ସାଇଜ୍ ଅଫ୍ the ଆନାୟନ ଆଉ କାଟାୟନ ବଢ଼ି ବଢ଼ିକି ଯିବ, ତାଙ୍କ ଭିତରେ ଦୂରତାଟା ବି ବଢ଼ି ବଢ଼ିକି ଯିବ। ତ lattice energy inversely proportional to size. ଏତିକି ଜାଣିଲ। ତ ସପୋଜ୍ ତୁମକୁ ଦିଆହେଇଥିବ ଏମିତି ଗୋଟେ ଜିନିଷ, ତିନିଟା କମ୍ପାଉଣ୍ଡ ଦିଆହେଇଛି। ଗୋଟେ ଦିଆହେଇଛି NaF ଦିଆହେଇଛି, ଆଉ ଗୋଟେ ଦିଆହେଇଛି MgF2 ଦିଆହେଇଛି, ଆଉ ଗୋଟେ ଦିଆହେଇଛି AlF3। ଆଉ ତୁମକୁ ପଚାରିଛି ଏଇ ତିନିଟା କମ୍ପାଉଣ୍ଡ ଭିତରେ ଲାଟିସ୍ ଏନର୍ଜି କାହାର ଅଧିକା ହେଲା। ଏଠି ଡିଫରେନ୍ସ କ'ଣ? ଆନାୟନଟା ତ ସବୁଗୁଡ଼ା ଫ୍ଲୋରିନ୍, କିଛି ଡିଫରେନ୍ସ ନାହିଁ। କାଟାୟନଟା ଗୋଟେ ହେଲା ସୋଡ଼ିୟମ୍, ଗୋଟେ ହେଲା ମ୍ୟାଗ୍ନେସିୟମ୍, ଗୋଟେ ହେଲା ଆଲୁମିନିୟମ୍, ଯେଉଁଟାକି ମାନେ ତୁମେ ଯଦି ପିରିୟଡ଼ିକ୍ ଟେବୁଲ୍ ଦେଖିବ, ପିରିୟଡ଼ିକ୍ ଟେବୁଲରେ ଗୋଟେ ପିରିୟଡ଼ରେ ଅଛନ୍ତି। ପିରିୟଡ଼ରେ ଯେତେବେଳେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯାଉଛୁ, ସେତେବେଳେ କ'ଣ ହେଉଛି ନା ଆମର ସାଇଜ୍ରେ ଚେଞ୍ଜ ଆସୁଛି, କିନ୍ତୁ ଯାହା ବି ଚେଞ୍ଜ ଆସେ ସାଇଜ୍ରେ ସିଗ୍ନିଫିକାଣ୍ଟ ଆସେ ନାହିଁ। ଗୋଟେ ଜିନିଷ ମନେ ରଖିବ, ଯାହା ବି ଚେଞ୍ଜ ଆସେ ସିଗ୍ନିଫିକାଣ୍ଟ ଆସେନି। କିନ୍ତୁ ଯେତେବେଳେ ଗ୍ରୁପ୍ରେ ଆମେ ତଳକୁ ଯାଉଛୁ, ସିଗ୍ନିଫିକାଣ୍ଟ ଇନକ୍ରିଜ୍ ହୁଏ ସାଇଜ୍ରେ। କିନ୍ତୁ ପିରିୟଡ଼ରେ ଯାହା ଚେଞ୍ଜ ହୁଏ ସିଗ୍ନିଫିକାଣ୍ଟ ଚେଞ୍ଜ ହୁଏନି, ବହୁତ ସ୍ଲାଇଟ୍ ଚେଞ୍ଜ ହୁଏ। ସେଥିପାଇଁ ଆମେ ଏଠି ସାଇଜ୍ ଫ୍ୟାକ୍ଟରଟାକୁ ନେଗ୍ଲେକ୍ଟ କରିବା। ସାଇଜ୍ ଛାଡ଼ିଦେଲେ ବାକି ରହିଲା କ'ଣ? ଚାର୍ଜ। ତ ସୋଡ଼ିୟମ୍ ଉପରେ ଚାର୍ଜ ହେଲା ଆମର +1, ମ୍ୟାଗ୍ନେସିୟମ୍ ଉପରେ ଆମର ଚାର୍ଜ ହେଲା +2, ଆଲୁମିନିୟମ୍ ଉପରେ ଚାର୍ଜ ହେଲା +3। ଆଉ ଆମେ କ'ଣ ଜାଣିଛୁ? Lattice energy force of attraction ଉପରେ ଡିପେଣ୍ଡ କରେ ଆଉ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଚାର୍ଜ ଉପରେ ଡିପେଣ୍ଡ କରେ। ତ ଆଲୁମିନିୟମର ଚାର୍ଜ ଯଦି ସବୁଠୁ ଅଧିକା ହେଉଛି, ଲାଟିସ୍ ଏନର୍ଜି କାହାର ସବୁଠୁ ଅଧିକା ହେବ? AlF3ର ସବୁଠୁ ଅଧିକା ହେବ, ତାପରେ MgF2, ତାପରେ Na। ହେଲା, ଏଇଟା ଆମେ ଗ୍ରୁପ୍ର ଏକ୍ଜାମ୍ପଲ୍ ନେଇଗଲେ। ଆଉ ଗୋଟେ ଆମେ ପିରିୟଡ଼ର ଏକ୍ଜାମ୍ପଲ୍ ନେବା। ସପୋଜ୍ ତୁମକୁ ଦିଆହେଲା LiCl ଆଉ ତୁମକୁ ଦିଆହେଲା KCl। ହେଲା, ଏଇ ଦୁଇଟା ଭିତରେ ଲାଟିସ୍ ଏନର୍ଜି କାହାର ଅଧିକା ପଚାରିଲା। ଆନାୟନ ସମାନ, Cl minus Cl minus, କିଛି ଇଏ ନାହିଁ। କାଟାୟନରେ ଚାର୍ଜ ସମାନ, ଏଲ୍ଆଇର ବି +1, କେର ବି +1। କିନ୍ତୁ ଯେତେବେଳେ ଲିଥିୟମରୁ ପୋଟାସିୟମକୁ ଆମେ ଯାଉଛୁ, ଆମର ସିଗ୍ନିଫିକାଣ୍ଟ ଇନକ୍ରିଜ୍ ହେଉଛି ସାଇଜ୍ରେ। ଆଉ ସାଇଜ୍ ଯେତେ ବଢ଼ିବ, ଆମର ଲାଟିସ୍ ଏନର୍ଜି ସେତେ କମିବ। ହେଲା, ଯେହେତୁ କେସିଏଲ୍ର ସାଇଜ୍ ଅଧିକା, କେସିଏଲ୍ର ଲାଟିସ୍ ଏନର୍ଜି କମ୍ ହେବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ମୁଁ ଦେଖେଇଦେବି। ସପୋଜ୍ ତୁମେ ନେଇଛ NaF ଆଉ ତୁମେ ନେଲ MgCl2। ଏଠି କାଟାୟନ କିଏ? Na ଆଉ Mg, ଯିଏକି ପାଖାପାଖି ଅଛନ୍ତି ଗୋଟେ ପିରିୟଡ଼ରେ। ହେଲା, ତ ଏମାନଙ୍କ ଭିତରେ କ'ଣ ହେଉଛି ନା ସାଇଜ୍ରେ ବେଶୀ କିଛି ଫରକ ଆସିବନି। କିନ୍ତୁ ଯଦି ଚାର୍ଜ ଦେଖିବ, ଆର ହେଲା +1, ଆର ହେଲା +2। ତ ଯାହାର ମାନେ ଚାର୍ଜ ଅଧିକା, ତାର କ'ଣ ଲାଟିସ୍ ଏନର୍ଜି ଅଧିକା। ତେଣୁ Mg2ର ଲାଟିସ୍ ଏନର୍ଜି ଅଧିକା ହେବ। କିନ୍ତୁ ଯଦି ଆନାୟନ ଦେଖିବ, ଫ୍ଲୋରିନ୍ ଆଉ କ୍ଲୋରିନ୍ ଭିତରେ କ୍ଲୋରିନ୍ ବହୁତ ବଡ଼ ଫ୍ଲୋରିନ୍ଠୁ। ଆଉ ଯାହାର ସାଇଜ୍ ବଡ଼, ହେଲା, ଯାହାର ସାଇଜ୍ ବଡ଼ ତାର ଲାଟିସ୍ ଏନର୍ଜି କମ୍। ତ ଏଇ କେସ୍ରେ କାହାର ହେବ ନା ଫ୍ଲୋରିନ୍ର ବଡ଼ ହେବ। ତ ଏଠି ମାନେ କ'ଣ କଣ୍ଟ୍ରାଡିକ୍ଟ କରୁଛି? କାଟାୟନର ଚାର୍ଜ ଦେଖିଲେ ଆମର NaFଟା କମ୍ ହେଉଛି, MgCl2ଟା ଅଧିକା ହେଉଛି। କିନ୍ତୁ ଆନାୟନର ସାଇଜ୍ ଦେଖିଲେ ଆମର NaFଟା ବଡ଼ ହେଉଛି। ତ ଯେତେବେଳେ ଏଇ ଦୁଇଟା ଜିନିଷ କଣ୍ଟ୍ରାଡିକ୍ଟ କରୁଥିବ, ତୁମେ ସବୁବେଳେ ଚାର୍ଜକୁ କନସିଡର କରିବ, ସାଇଜ୍କୁ କନସିଡର କରିବ ନାହିଁ। ତ ଚାର୍ଜକୁ କନସିଡର କଲେ କାହାର ଲାଟିସ୍ ଏନର୍ଜି ଅଧିକା ହେବ? MgCl2ର ଲାଟିସ୍ ଏନର୍ଜି ଅଧିକା ହେବ। ମୁଁ ଭାବୁଛି ଏଇଟା ତୁମେ କେମିକାଲ ବଣ୍ଡିଂରେ ଆହୁରି ବଢ଼ିଆକି ପଢ଼ିଥିବ। କିନ୍ତୁ ଯେହେତୁ ଆମେ ଏନ୍ଥାଲପି ଅଫ୍ ସଲଭେସନ୍ ପଢ଼ିବା, ଯେଉଁଟାରେ କି ଲାଟିସ୍ ଏନର୍ଜି ଇମ୍ପୋର୍ଟାଣ୍ଟ ପାର୍ଟ, ସେଥିପାଇଁ ମୁଁ ଟିକେ ଲାଟିସ୍ ଏନର୍ଜି ବିଷୟରେ ଡିଟେଲରେ କହିଦେଲି। ହେଲେ ନେକ୍ସଟ ଲେକ୍ଚରରେ ଆମେ ଏନ୍ଥାଲପି ଅଫ୍ ସଲଭେସନ୍ ଆଉ ଏନ୍ଥାଲପି ଅଫ୍ ଡାଇଲ୍ୟୁସନ୍ ପଢ଼ିବା। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ସାଙ୍ଗମାନଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବେ। Bye bye.